ଶ୍ରୀମନ୍ଦିରର ନୀତିକାନ୍ତି ଓ ଦୈନନ୍ଦିନ ପରିଚାଳନା ଉପରେ ନଜର ରଖିବା ଲାଗି ମନ୍ଦିର ପରିସରରେ ଆବଶ୍ୟକ ଭିଜିଲାନ୍ସ କାର୍ଯ୍ୟାଳୟ। ତିରୁପତିରେ ବାଲାଜୀ ମନ୍ଦିର ପରିଚାଳନାର ଅନୁଧ୍ୟାନ କରିବା ପରେ ଏହି ମତ ରଖିଛନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ଅଧ୍ୟକ୍ଷ ଜଷ୍ଟିସ୍ ବିପି ଦାସ। ସେହିପରି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ତିରୁପତିରେ ଭକ୍ତ ଯେଭଳି ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି, ପୁରୀରେ ମଧ୍ୟ ସେହିଭଳି ବ୍ୟବସ୍ଥା ଆରମ୍ଭ କରିବା ଲାଗି କମିଶନ ସୁପାରିଶ କରିପାରନ୍ତି ବୋଲି ଜଷ୍ଟିସ୍ ଦାସ ସୂଚନା ଦେଇଛନ୍ତି।
ଷ୍ଟେଟ୍ ଭିଜିଲାନ୍ସ ସେଠି ଦେଖୁଛି ଯେ ଟଙ୍କା ସବୁ ଯେମିତି ଯାଇ ହୁଣ୍ଡିରେ ପଡ଼େ, ଆଉ କିଏ କେଉଁଠି କାଳେ ଟଙ୍କା ନେଇଥିବ, କିଏ ଫ୍ରଡ଼୍ କରିକି ରସିଦ କରିକି ଟଙ୍କା ନେଇଯାଉଥିବ, ଟଙ୍କାଟା ଯେମିତି ସେଠି କାହା ହାତକୁ ନ ଯାଉ, ଟେମ୍ପଲକୁ ଆସୁ, ସେଇଟା ହେଲା ତାଙ୍କର ଦାୟିତ୍ୱ। ଏଇଟା ଗୋଟିଏ ମୋତେ ଇମ୍ପ୍ରେସ୍ କରିছে ଗୋଟିକ, କିନ୍ତୁ ଏ ଗୋଟିଏ ସୁପାରିଶ ଯୋଗ୍ୟ। ପୁରୀ ଟେମ୍ପଲଟାକୁ ଯେଉଁଠି ଆମର ଟର୍ମସ୍ ଅଫ୍ ରେଫରେନ୍ସ ଯାହା ରହିଲା, ଯେମିତି କୌଣସି ବହି ଆକ୍ରମଣ ହେଉ, କ'ଣ ଦେଶ ଭିତରୁ ଆକ୍ରମଣ ହେଉ, ତାକୁ ରକ୍ଷା କରିବା ପାଇଁ ସେମାନେ ତାଙ୍କ ଯେମିତି ସବୁ ସିଷ୍ଟମ୍ କରିଛନ୍ତି, ରାସ୍ତା ଉପରୁ ସେମାନେ ତାଙ୍କର ନେଇଯାଇଛନ୍ତି, ଗାଡ଼ି ଗୁଡ଼ାକୁ ଚେକ୍ କରିଦେଉଛନ୍ତି। ପୁରୀରେ ସିକ୍ୟୁରିଟି ସିଷ୍ଟମଟାକୁ ରିଭ୍ୟାମ୍ପ କରିବାର ବହୁତ ଦରକାର ଅଛି। ସେଠି ଆମେ କୌଣସି ସେବାୟତ ଆମେ ଦେଖିଲୁ ନାହିଁ କି ଯାଇକି ଆମକୁ ନେଇକି ଯିବେ ଭିତରକୁ। ଆମେ ଦେଖିଲୁ ତାଙ୍କର ସେ ଡ୍ରେସ୍ରେ ଅଛନ୍ତି କର୍ମଚାରୀ, ସେଇଥିର ସେମାନେ ଶୃଙ୍ଖଳିତ ଇଏରେ କରୁଛନ୍ତି। ତା ଦେହରେ ମୋତେ ଯାହା କହିଲେ, କିଛି ପୋଲିସ କର୍ମଚାରୀ ବି ଅଛନ୍ତି ସାଧା ଡ୍ରେସ୍ରେ, ସେମାନେ ତା ଭିତରେ ବୁଲୁଛନ୍ତି।